ରଜ ପାଇଁ ହେବା ସଜ। ତ ଦେଖନ୍ତୁ, ଏଠି ମୁଁ ମ୍ୟାଟି ଲୁକ୍ ବ୍ରାଣ୍ଡର ନେଇଯାଇଛି 04 ବିଚ୍ କନସିଲର୍। ଏଥିରେ ଫାଉଣ୍ଡେସନ୍ ବି ଆଡ଼୍ ଅଛି, ସେଥିଲାଗି ମୁଁ ଏକ୍ସଟ୍ରା ଫାଉଣ୍ଡେସନ୍ ଲଗାଉନାହିଁ, ସେଇ କନସିଲର୍ରେ ହିଁ କାମ ଚଳେଇ ଦେଉଛି। ତାପରେ ମୁଁ ସେଇ ସେମ୍ ବ୍ରାଣ୍ଡର ନେଇଯାଉଛି ବାନାନା ଲକ୍ଜୁରୀ ପାଉଡ଼ର। ସେଇଟାକୁ ମୋ ମୁହଁରେ ସେଟ୍ କରିଦେବି। ଯେଉଁଟା ମୁଁ ଲଗେଇଛି ଫାର୍ଷ୍ଟ କନସିଲର୍, ତାକୁ ସେଟ୍ କରିବା ପାଇଁ ମୁଁ ଏଠି ବାନାନା ପାଉଡ଼ର ୟୁଜ୍ କରୁଛି। ଏଗେନ୍ ସେମ୍ ବ୍ରାଣ୍ଡର ମୁଁ ନେଇଯାଇଛି ଗ୍ଲିଟରି ବାଲା I shadow. ଯେଉଁ କଲର୍ ମୁଁ ଡ୍ରେସ୍ ପିନ୍ଧିଛି, ସେଇ ହିସାବରେ ହିଁ ଲଗେଇବି। କର୍ଣ୍ଣରରେ ମୁଁ ଏଠି ନେଇଯାଇଛି ଟିକେ ଗ୍ରୀନ୍ କଲର୍, ଲଗେଇ ଦେଉଛି ହାଲକେଇକି। ତାପରେ ସାଇଡ଼୍ରେ ଅରେଞ୍ଜ ଆଉ ପିଙ୍କ ମିଶାକୁ ମୁଁ ନେଇକି ଟିକେ ଲଗେଇଦେଲି। ଦେଖନ୍ତୁ, କିଛି ବି ଏଠି ମୁଁ ଏକ୍ସଟ୍ରା ବ୍ରସ୍ ନେଇନି, ସେଇ ସ୍ୟାଡ଼ୋର ବ୍ରସ୍ରେ ହିଁ ଲଗେଇଛି। ଏଗେନ୍ ସେମ୍ ବ୍ରାଣ୍ଡର ଲିପଷ୍ଟିକ୍ 20 ସେଡ଼୍ ମୋର, ତ ବହୁତ ହିଁ ବଢ଼ିଆ ସେଡ଼୍ଟା। ତାକୁ ମୁଁ ଆଜ୍ ଏ ବ୍ଲସର୍ ଭାବରେ ୟୁଜ୍ କରିଦେଲି। କିଛି ଆପଣମାନେ ବ୍ଲସର୍ ଏକ୍ସଟ୍ରା କିଣିବା ଦରକାର ନାହିଁ, ଲିପଷ୍ଟିକ୍କୁ ଆଜ୍ ଏ ବ୍ଲସର୍ ଭାବରେ ୟୁଜ୍ କରନ୍ତୁ। ତାକୁ ହିଁ ମୁଁ ଲିପଷ୍ଟିକ୍ ଭାବରେ ଲଗେଇଦେଲି, କାଜଲ ଲଗେଇଦେଲି, ଆଉ କିଛି ବି ଲଗେଇନି। ବାସ୍ ବିନ୍ଦି ଲଗେଇକି ମୋର ରଜ ଲୁକ୍ କମ୍ପ୍ଲିଟ୍ କଲି ପୁରାପୁରି। ଆଉ ଗୋଟେ ଭଲ ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ୟୁଟ୍ୟୁବରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ।